କୁମାର ପଟ୍ଟନାୟକ, ଉପସଭାପତି, କଟକ ଜିଲ୍ଲା ବିଜେଡ଼ି। 28ତମ ମହାପ୍ରୟାଣ ଦିବସରେ ମୁଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ଅସ୍ମିତା ହେଲେ ବିଜୁ ପଟ୍ଟନାୟକ। ଯେଉଁ ବିଜୁ ପଟ୍ଟନାୟକ ଓଡ଼ିଶାକୁ ପରିଚୟ ଦେଇଥିଲେ, ସେଇ ବିଜୁ ପଟ୍ଟନାୟକ ଏ ବଡ଼ ମହାନ ବ୍ୟକ୍ତିତ୍ୱଙ୍କର ଆଜି ଯେଉଁଭଳି ଭାବରେ ତାଙ୍କର ପ୍ରତିମୂର୍ତ୍ତି ଉପରେ କୁଠାରଘାତ କରାଯାଉଛି, ପ୍ରତିମୂର୍ତ୍ତି ଜଳାଇ ଦିଆଯାଉଛି। ଯେତେବେଳେ ବିଜେପି ସରକାର ହେଲା, ସେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମ ସାରା ଜନମାନସର ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ମୂର୍ତ୍ତିକୁ, ପ୍ରତିମୂର୍ତ୍ତିକୁ, ତାଙ୍କ ମୁଣ୍ଡକୁ କଟା ହେଇଥିଲା। ଆଜି ଯେତେବେଳେ ତାଙ୍କର ଶ୍ରାଦ୍ଧ ଦିବସରେ, ତା ପୂର୍ବରୁ ସେଭଳି ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ଜଳେଇ ଦେବା ପାଇଁ ଯେଉଁ ଅପଚେଷ୍ଟା କରାଯାଉଛି, ସେଥିରେ ଓଡ଼ିଶାର 4.5 କୋଟି ଜନତା କେବେ ହେଲେ ବରଦାସ୍ତ କରିବେ ନାହିଁ। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଏଥିରୁ ସେମାନେ କ୍ଷାନ୍ତ ହୁଅନ୍ତୁ। ମୁଁ ତ ଭାବୁଛି ସେମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ଉଚିତ। କାରଣ ଏଭଳି ଯିଏ ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରିଥିଲେ, ତାଙ୍କର ମହାପ୍ରୟାଣ ଦିବସରେ ସାରା ଭାରତବର୍ଷର ଜନନାୟକମାନେ ଆସିକି ପହଞ୍ଚିଥିଲେ। ସେଭଳି ଏକ ବ୍ୟକ୍ତିତ୍ୱଙ୍କୁ ଯେଉଁଭଳି ଅପମାନନା କରାଯାଉଛି, ତାହା କ୍ଷମଣୀୟ ନୁହେଁ।
ମୁଁ ସଦାନନ୍ଦ ସ୍ୱାଇଁ, ସରପଞ୍ଚ ସାନବାର ସିଂ, ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ଆଜି ପବିତ୍ର ଦିବସ। ବିଜୁବାବୁ ଭଳି ଜଣେ ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ସାରା ବିଶ୍ୱରେ ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ, ଆମେ ଓଡ଼ିଶାବାସୀ ତାଙ୍କ ପାଇଁ ସବୁବେଳେ ଗର୍ବିତ। ବିଶେଷ କରି ବିଜୁ ଜନତା ଦଳର କର୍ମୀ ହିସାବରେ ମୁଁ ବିଜୁବାବୁଙ୍କ ସହିତ ଯଦି ଦୂରରୁ ଦେଖିଛି, ବ୍ୟକ୍ତିଗତ ଭାବେ ଶୁଣିଛି ମଧ୍ୟ, ବିଜୁବାବୁଙ୍କ ଭଳି ତୁଙ୍ଗ ନେତୃତ୍ୱ ଆଉ ଓଡ଼ିଶାକୁ ମିଳିବେନି। ତେଣୁ ଆଜି ପବିତ୍ର ଦିବସରେ ବିଜୁବାବୁଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଯେଉଁ ଆଶୀର୍ବାଦ ସାରା ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେଉ, ଓଡ଼ିଶାବାସୀ ଖୁସିରେ ରହନ୍ତୁ, ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ।
ରବୀନ୍ଦ୍ର କୁମାର ସାହୁ, ସଭାପତି, ବିଜୁ ଜନତା ଦଳ ବଡ଼ମ୍ବା। 28ତମ ତିରୋଧାନ ଦିବସ ବିଜୁବାବୁଙ୍କର ବଡ଼ମ୍ବା ସୁନାପାଳ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଥିଲା ଏବଂ ଦଳର ଯେଉଁମାନେ ପୁରୁଣା ଲୋକ ଏବଂ ବିଜୁବାବୁଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ, ବହୁ ପୁରୁଣା ନେତା ଆଜି ବିଜୁବାବୁଙ୍କର ଏହି ତିରୋଧାନ ଦିବସରେ ସେମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଉ ବିଜୁବାବୁଙ୍କ ବିଷୟ ଆମେ କ'ଣ କହିବୁ? ବିଜୁବାବୁ ତ ହେଉଛନ୍ତି ଯେ ସମଗ୍ର ଭାରତବର୍ଷର ଜଣେ ବର୍ଷିୟାନ ନେତା, ଜଣେ ସ୍ୱାଧୀନତା ସଂଗ୍ରାମୀ, ବିଚକ୍ଷଣ ରାଜନେତା ଏବଂ ଓଡ଼ିଶା ରାଜନୀତିର ସେ ମହାନ ଜନନାୟକ, ରାଜନୀତିର ମହାନ ଜନନାୟକ। ଆଜିର ଓଡ଼ିଶା କହିଲେ ବିଜୁ ପଟ୍ଟନାୟକ ବୋଲାଏ। ତେଣୁ ବିଜୁବାବୁଙ୍କର ଆଜି ତାଙ୍କର 28ତମ ଶ୍ରାଦ୍ଧ ଦିବସରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆଶା କରୁଛୁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଏ ସ୍ୱପ୍ନକୁ ବହୁ ମାତ୍ରାରେ କାର୍ଯ୍ୟକାରୀ ହୋଇଛି। ଏବଂ ଆଜି ହୀରାକୁଦ ଡ୍ୟାମ୍ କଥା କୁହାଯାଉ, ଆଜି ପାରାଦ୍ୱୀପ ପୋର୍ଟ କଥା କୁହାଯାଉ, ସୁନ୍ଦରଗଡ଼ର ରାଉରକେଲା ଇସ୍ପାତ କାରଖାନା କଥା କୁହାଯାଉ, ପିଗମିଆନ କାରଖାନା କଥା କୁହାଯାଉ, ତିନି ତିନିଟା ୟୁନିଭର୍ସିଟି କଥା ହଉ, ଇଏ ହେଉଛି ସବୁ ପଦଚିହ୍ନ ବିଜୁବାବୁଙ୍କର। ଏବଂ ବିଜୁବାବୁ ଯେତେବେଳେ 1990 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, 13ଟା ଜିଲ୍ଲାକୁ 30ଟା ଜିଲ୍ଲା କଲେ। ବହୁ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଏଭଳି ଗାଁରେ ଲୋକମାନେ ଉପକୃତ ହେବେ, 90ରୁ 95 ତାଙ୍କରି ସମୟରେ ଆରମ୍ଭ ହୋଇଥିଲା। ଗାଁରେ ବିକାଶ ହେଲେ ଏବଂ ଗୋଟେ ପଞ୍ଚାୟତର ବିକାଶ ହେବ, ଗୋଟେ ବ୍ଲକର ବିକାଶ ହେବ, ଗୋଟେ ଜିଲ୍ଲାର ବିକାଶ ହେବ, ରାଜ୍ୟର ବିକାଶ ହେବ। ସେ ମହାନ ନେତାଙ୍କର ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବିଜୁବାବୁଙ୍କ ସମୟରେ ଆମେ ତ 1986 87 ମସିହାରୁ ଏବଂ ରାଜନୀତିକି ଆସିଥିଲୁ। ସେତେବେଳେ ଯେତେବେଳେ ଛାତ୍ର ଅବସ୍ଥାରେ ଆସିଥିଲୁ, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ଏବଂ 90 ମସିହାରେ ଯେଉଁ ସରକାର ଆସିଲା, ସେତେବେଳେ ସେ ଆନ୍ଦୋଳନରେ ଆମେ ସାମିଲ ହୋଇଥିଲୁ। 3 ବର୍ଷର ସଂଗ୍ରାମ ପରେ ଦଳ ଆସିଲା ସରକାରକୁ ଏବଂ ବିଜୁ ପଟ୍ଟନାୟକ ସରକାର ସମୟରେ ଆମେ ତାଙ୍କ ଶାସନକୁ ଦେଖିଛୁ। ଏବଂ ସିଏ ମଧ୍ୟ ଯେତେବେଳେ ତିରୋଧାନ ହେଲା 1997 ମସିହାରେ, ସେତେବେଳେ ପାଖରେ ତ ଏଠି ସଦାବାବୁ ଅଛନ୍ତି, ସିଏ ସରପଞ୍ଚ ଥିଲେ, ଆମେ ସରପଞ୍ଚ ଥିଲୁ। ତାଙ୍କ ଶବାଧାରରେ ମଧ୍ୟ ଆମେ ଯୋଗ ଦେଇଥିଲୁ। ପାଖରେ ବଡ଼ମ୍ବାରେ ମାଣିଆବନ୍ଧ ଏବଂ ଇଚ୍ଛାପୁର, ପର୍ଜାପଡ଼ା ପଞ୍ଚାୟତ ଇଚ୍ଛାପୁର ପାଟିଆ ଢିପରେ ସେତେବେଳେ ସ୍ୱର୍ଗତ କାଳନ୍ଦୀ ମହାନ୍ତି ଯେତେବେଳେ ତାଙ୍କର ଇହଲୀଳା ହେଲା, ସେ ଯୁବ ସରପଞ୍ଚ ଥିଲେ। ସେତେବେଳେ ମୋର ଭାରି ଗୋଟେ ସୁଯୋଗ, ସେଇ ମଞ୍ଚରେ ମୁଁ ବିଜୁବାବୁଙ୍କ ପାଖରେ ରହିକି ମଧ୍ୟ ବକ୍ତବ୍ୟ ଦେବାର ସୁଯୋଗ ପାଇଥିଲି। ସେଇ ମହାନ ଆତ୍ମାଙ୍କର ସ୍ପର୍ଶ ଆମଠି ଅନୁଭବ ହେଇଛି। ଓଡ଼ିଶାବାସୀ ତାଙ୍କୁ ଏବେ ବି ଝୁରୁଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କ ନାମରେ ନାମିତ ହେଇଛି। ତେଣୁ ଆଜିର ଏହି ଦିନରେ ମୁଁ ଆଉ ବିଶେଷ କିଛି କହୁନାହିଁ। ତାଙ୍କର ଅମର ଆତ୍ମା ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେ ଯେଉଁଠି ଥାଆନ୍ତୁ, ଓଡ଼ିଶାକୁ ଭଲ ଶୁଭ ଦୃଷ୍ଟିରେ ଦେଖନ୍ତୁ। ଓଡ଼ିଶାରେ ଆମେ ଦେଖିବାରେ ଆମର ରାଜନୀତି ହେଲା 1985 86, 37 ବର୍ଷ, 38 ବର୍ଷ ନିରନ୍ତର ଭାବରେ ବିଜୁବାବୁଠୁ ନବୀନ ବାବୁ ପର୍ଯ୍ୟନ୍ତ ଆମେ ଅଛୁ ଏବଂ ପାଖାପାଖି 4 ଦଶନ୍ଧି ବିତିବାକୁ ବସିଲାଣି। ଓଡ଼ିଶାରେ କଂଗ୍ରେସ ଥିଲା ଏବଂ ବିଜୁ ପଟ୍ଟନାୟକ ଥିଲେ, ଜନତା ଦଳ ଥିଲା, ବିଜେପି ବୋଲି କିଛି ନଥିଲେ। ଆଜି ଯେଉଁ ବିଜେପି ଦଳ ଦେଖୁଛ, ଏ ବିଜେପି ଦଳରେ ଯେଉଁମାନେ ଅଛନ୍ତି, କିଏ ତ ଜାନକୀ ପଟ୍ଟନାୟକର ଅନୁଗତ, କିଏ ତ ବିଜୁ ପଟ୍ଟନାୟକର ଅନୁଗତ, ତାଙ୍କର ସ୍ୱତନ୍ତ୍ର କିଛି ପରିଚୟ ନାହିଁ। ତେଣୁ ଆଜି ବୈଜୟନ୍ତ ବାବୁଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ପିତା ସ୍ୱର୍ଗତ ବଂଶୀଧର ପଣ୍ଡା ସେ ବିଶିଷ୍ଟ ଶିଳ୍ପପତି ଏବଂ ବିଜୁ ବାବୁଙ୍କର ଅତି ଘନିଷ୍ଠ ଥିଲେ। ସେ ବି ଆମ ଦଳରେ ଥିଲେ, ସାଂସଦ ଥିଲେ। କ'ଣ ହେଲା ସେ ପଳେଇଲେ ମୁଁ କହିପାରିବିନି, କିନ୍ତୁ ସେ ଯେଉଁଠି ଥିଲେ, ଯେତେ ବଡ଼ ନେତା ଯେଉଁମାନେ ବିଜେପିରେ ଅଛନ୍ତି, ଯଦି ତାଙ୍କ ଛାତିକି ଟିକେ ହାତ ମାରିକି ଦେଖିବ, ଧକ ଧକ ହେଉଥିବ ବିଜୁ ବାବୁଙ୍କ ନାଁ ଶୁଣିଲେ। ତାଙ୍କ ପିଲା ଆଜି ପାଟଣାଗଡ଼ରେ କେଉଁଠି ଜାଳିକି ପୋଡ଼ିଦେଲେଣି, କେଉଁଠି ମାଙ୍ଗରେ ମୁଣ୍ଡ କାଟ କରିଦେଲେଣି। ଯେତେ ଯାହା ହେଲେ ବିଜୁବାବୁ ବିଜୁବାବୁ, ଯେଉଁମାନେ କରୁଛନ୍ତି ତାଙ୍କୁ କେହି କ୍ଷମା ଦେବେ ନାହିଁ। ଏବଂ ଆଉ ବିଜେପି କଥା ମୋତେ କ'ଣ କହୁଛନ୍ତି, ସେ ତ ଦଳ ଆମର ସବୁ ବଡ଼ମ୍ବାରେ ବିଜେପି, ବଡ଼ମ୍ବାରେ ବିଜେପି ଯେଉଁମାନେ ଏବେ ନେତୃତ୍ୱ ନେଉଛନ୍ତି ସବୁ ଆମଠୁ ଯାଇଛନ୍ତି, ଆଉ ତାଙ୍କର ନିଜସ୍ୱ ପରିଚୟ କିଛି ନାହିଁ।